ମହାବୀରର ମୃତ୍ୟୁ କିଭଳି ହେଲା ତାର ତଦନ୍ତ ଚାଲିଛି। ସାତକୋଶିଆରେ ମହାବଳ ମହାବୀରର ମୃତ୍ୟୁର କାରଣ ନେଇ ମିଳିତ ତଦନ୍ତ କରୁଛନ୍ତି ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇ। ଆଜି ଅପରାହ୍ନରେ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି। ଜାତୀୟ ବ୍ୟାଘ୍ର ପ୍ରକଳ୍ପ ସଂରକ୍ଷଣ ପ୍ରାଧିକରଣର ଆଇଜି ଅମିତ ମଲ୍ଲିକ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକ ଡକ୍ଟର ରମେଶ ଗତକାଲିଠାରୁ ସାତକୋଶିଆରେ ପହଞ୍ଚିଛନ୍ତି। ମୃତ ବାଘର ଫରେନ୍ସିକ୍, ଡିଏନ୍ଏ ଏବଂ ପାଥୋଲୋଜିକାଲ ଟେଷ୍ଟ ପାଇଁ ଡେରାଡୁନ ସ୍ଥିତ ଡବ୍ଲ୍ୟୁଆଇଆଇକୁ ସାମ୍ପଲ ପଠାଯାଇଛି। ଏ ଭିତରେ ସାମ୍ନାକୁ ଆସିଛି ମୃତ ମହାବୀରକୁ ଉଦ୍ଧାର କରାଯିବା ସମୟର ଭିଡିଓ। ମୃତ୍ୟୁ ଆଗରୁ ତାର ଦେହରେ ସୃଷ୍ଟି ହୋଇଥିବା କ୍ଷତ ବେଶ୍ ଗୁରୁତର ହୋଇଯାଇଥିଲା। ମହାବୀରର ଦେହ ଅଚଳ ହୋଇଯାଇଥିଲା। ଗୋଟିଏ ବୁଦା ଭିତରେ ସେ ପଶି ଯାଇଥିଲା ଆଉ ବାହାରକୁ ବାହାରି ପାରିନଥିଲା। ସେଇଠି ତାର ମୃତ୍ୟୁ ହୋଇଥିଲା। ମହାବୀର ଆଖି ବୁଜିବା ପରେ ଜଙ୍ଗଲ ବିଭାଗ ଅଧିକାରୀ ପହଞ୍ଚି ତାର ମୃତଦେହ ଉଦ୍ଧାର କରିଥିଲେ। ବାଘର ଦେହରେ ଥିବା କ୍ଷତ 5 ଦିନର ପୁରୁଣା ବୋଲି ଜଣାପଡ଼ିଥିଲା, ଯାହା ତାର ମୃତ୍ୟୁର କାରଣ ହୋଇଥିଲା। ତେବେ ଏହି କ୍ଷତର କାରଣ କ'ଣ ସେ ନେଇ ଛାନଭିନ ଚାଲିଛି।